ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦେଖିପାରୁଥିବେ, ଆମ ବ୍ୟାକ୍ ସାଇଡ଼୍ରେ କାମ ଚାଲିଛି। ତ ଆମର ଗୋଟେ ଭାଇ, ଯିଏକି ଆମର ପୁରୁଣା ଭିଲେଜ ନା ସେଇଟା, ପୁରୁଣା ଭିଲେଜ ନା ସେଇଟା ଘର ଆମର। ଆଉ ଗୋଟେ ଭିଲେଜ ସେପଟେ, ଯେଉଁଟାକି କାକା ମା କହିବେ। ଆମର ଭାଇ ଆସିଛନ୍ତି। ମୁଁ ତ କେବେ ଥରେ ଦେଖିଥିଲି, ଆଉ ଚିହ୍ନି ବି ପାରୁନି। ତ ତାଙ୍କେ ମୋତେ ଦେଖିବା ପାଇଁ ଆସିଛନ୍ତି। ମୁଁ ଦେଖେଇ ଦେଉଛି କିଏ ସେ ଭାଇ। ଆଉ ଆମ ସାନ କୁଡ଼ିଆ ଦେଖ କେମିତି କାମ କରୁଛି। ହାଇ କରିଦଉନୁ। ଇଏ ଲୁଚୁଛି, ଧାନ କାମ କରୁଛି, ହେଲା ଲୁଚୁଛି। ତ ଚାଲନ୍ତୁ ଦେଖିବା।
ଯିବି ଏବେ।
ଭାଇ, ହାଇ କରିଦିଅ। ଏଇଠିକୁ ଆସ, ଏଇଠିକୁ ଆସ, ଏଇଠି ଖରାକୁ ଟିକେ ଆସ।
ଆମେ ସିଡିବାଗୁଡ଼ା ଯାଇଛି।
ତ ଇଏ ହେଲେ ଆମ ଭାଇ। ତ ମାନେ ମୋତେ ଦେଖିବା ପାଇଁ ଆସିଛନ୍ତି, ଖାସ୍ କରି ମୋ ପାଇଁ।
ମୋ ଭଉଣୀକୁ ଦେଖି ଯାଇଛି।
ମାନେ ରୁଦାଙ୍ଗିଆରୁ ପୁରା ଡିବାଗୁଡ଼ା ପହଞ୍ଚି ଯାଇଛନ୍ତି ମୋତେ ଦେଖିବା ପାଇଁ ବୋଲି। ବହୁତ ଖୁସି ଲାଗିଲା। ଭାଇ, କ'ଣ କହିଦିଅ ଟିକେ।
ଆଉ କ'ଣ କହିବି, ମୁଁ ତ କିଛି କହି ଜାଣିନି। କ'ଣ କହିବି, ମୁଁ ତ କିଛି କହି ଜାଣିନି।
这你别笑。
subscribe କରିଦେବେ, ସପୋର୍ଟ କରିଦେବେ ମୋ ଭଉଣୀକୁ।
Thank you.
ହେଲା, ଆଗକୁ ତମେ କହିଦିଅ, ମୁଁ କହି ଜାଣିନି।
ଭାଇ ପୁଣି କୁଆଡ଼େ ଗୋଟେ ଆମ ଗାଁ ପାଖକୁ ଆସିଥିଲେ ଆଉ ଗୁଡ଼ିଆକୁ ଟିକେ ଦେଖିଯିବି ବୋଲି ଖାସ୍ ମୋ ପାଇଁ ଆସିଛନ୍ତି। ତ ବହୁତ ଖୁସି ଲାଗିଲା। ଓକେ, ଆଉ ଭାଇଙ୍କର ଚ୍ୟାନେଲ୍ ବି ଅଛି, ଟିକେ ସବସ୍କ୍ରାଇବ୍ କରିଦେବେ, ମୁଁ ନାଁ ମେନସନ୍ କରିବି। ଓକେ, ଆଉ କ'ଣ ଭାଇ, ଏବେ ଯିବ ନା? ଭାଇ ଟିକେ ବିଜିରେ ଅଛନ୍ତି ତ ଯିବା ପାଇଁ ବ୍ୟସ୍ତ। ଚା ବି ହେଇଯାଇଛି। ଆଉ ବ୍ଲଗ୍ କରୁ କରୁ ଚା ହେଇଗଲା, ଯିବା ପାଇଁ ବ୍ୟସ୍ତ ହଉଥିଲେ। ଆଉ ହଉ, ଚାଲ ଚାଲ, ଚା ପିଇବା। ହଉ, ମୁଁ ଫେମସ୍ ହେଇଗଲି ରେ ସାନ, କହିଦଉନୁ ଟିକେ। ସାନ ବ୍ଲଗ୍ରେ ଆଇବି ବୋଲି ପୁରା ଚୁଟି ସାଇଜ କରୁଛୁ ନାଇଁ କି? ସତରେ?
ଦେଖିଛୁ ତୁ, ଦେଖିଛୁ।
ଭାଉଜକୁ ହେଲେ ଦେଖେଇ ଦଉଛନ୍ତି। ହାଇ ଭାଉଜ। ହଁ, ଦେଖିଛି, ମନେ ବି ପଡୁନି।
ଭୋଜିରେ ଦେଖିଛୁ।
ଭାଉଜ, ଚିହ୍ନି ପାରୁଛ ମତେ? ହଁ, ମୁଁ ତ ଚିହ୍ନି ପାରୁନି। ଭାଇଙ୍କୁ ହେଲେ ଚିହ୍ନି ପାରୁନଥିଲି। ତମେ ହେଲେ ବ୍ଲଗରେ ଆସିବ ହେଲା। ହଁ, କରିଦେଇଛି ଆଉ ରେକର୍ଡିଂ କରୁଛି, ଦେଖୁନ। ହୁଁ, ସତରେ ଭାଇ ତମକୁ ଦେଖି ଆସିଲି ଘରୁ କିଏ ମୁଁ ଜାଣିପାରୁନି ବୋଲି କହୁଛନ୍ତି। ମାନେ କହିଲି ତ ଥରେ ଦେଖିକି ଆଉ ଚିହ୍ନି ପାରୁନି ମୁଁ।
ଚା ପିଇବ ଗାଇସ୍?
ଭାଇ ହେଲେ ଭିଡ଼ିଓ କରୁଛନ୍ତି, ଚା ପିଇବ କହିକି।
ସକାଳେ ସକାଳେ ଡିକାସିନ୍ ପିଅ, ମୁଡ୍ ଫ୍ରେଶ ରହିବ। ହେଲା।
ଆଉ କଣ ପଇସା କମେଇବୁ ନା? ଆଉ କଣ ଖାଲିରେ ନା କଣ? କଣ ରୋଷେଇ କରୁଛ ଭାଉଜ?
କଣ ସେ କରିବି, ଭାତ ଡାଲି କରିବି, ଆଉ କଣ କରିବି?
କେବେ ହେଲେ ବୁଲି ଆସିବେ ଆଉ ତମେ ଟିକେ ଆସୁନ।
ମୁଁ କେବେ ଦେଖିନି ରେ ଡିବାଗୁଡା କୁଆଡେ, ମୁଁ ଜାଣିନି।
ହଁ, ଭାଇ ତ କିଏ ତ ଆସିବନି ଆଉ କାକା ମା ଲୋକ ଡିବାଗୁଡା ଆଉ।
କେବେ ହେଲେ ଯିବା ଆଉ।
ହଁ।
ତମେ ଆସିବ କହିଲେ ଯିବ ଆଉ।
ମୁଁ ତ ଆସିଥିଲି, ଆଉ ତମେ ଟିକେ ଆସିବ ନା?
ହଁ ପରାରେ, ଯିବା ଯିବା ବୋଲି କହୁଛି ସେ ଭାଇ।
କରିବ, କହିଦିଅ।
ମୁଁ କେବେଠୁ ଭାବିଥିଲି ମୋ ଭଉଣୀକୁ ଦେଖିବା କରିଯିବା ପାଇଁ କହି, ତ ପାରିନଥିଲି। ଆଜି ଫାଇନାଲ ଯାଇସାରିଛି। ମୋ ଭଉଣୀଙ୍କ ମୋବାଇଲରେ ଭିଡ଼ିଓ ଚାଲିଛି, ଦେଖିଦେବେ ଆପଣ ବି। ମୁଁ ତ ମୋ ମୋବାଇଲରେ କରିନି, କରିଦେବି କହିଲେ କେବେ ଛାଡ଼ିଦେବି ଆଉ।
କେବେ ହେଲେ ଆସିବ ପରା ସେତେବେଳକୁ।
ସେତେବେଳକୁ ମୁଁ କରିଦେବି ସେଇଟା, ହେଲା।
ମତେ ବି ବହୁତ ଖୁସି ଲାଗିଲା। ମୁଁ ଯେ ଭାବୁଛି କିଏ ଆସିଲେ କହିକି।
ମୁଁ ଯାଉଥିଲି ସିଧା, କିନ୍ତୁ ଛକକୁ ଆଇଲି, ନାଇଁ ଟିକେ ଟାଇମ୍ ଅଛି, ଏବେ ଦେଖା କରିଯିବି କହିକି ଆସିଲି। ଆଉ ନହେଲେ ଆଉ ଯାଉଥିଲି କେବେ ହେଲେ କହିକି ଭାବିଥିଲି ଯେ ନାଇଁ, ଆଉ କେତେ ଲେଟ୍ ହବ କ'ଣ, ମୁଁ କୁଆଡ଼େ ଯିବି, ସେ କୁଆଡ଼େ ଯାଇଥିବ, ସକାଳେ ଥିବ କହିକି ଆସିଲି ଏବେ।
ହଁ, ଖୁସି ଲାଗିଲା। ଆଉ ଖାଇଦିଅ, ଖାଇଦିଅ।
ଭାଇ ଖାଇ ବି ନାହାନ୍ତି, ଦେଖ ଟିକେ ଦିଆ ହେଇଛି, ଖାଇ ନାହାନ୍ତି ହେଲେ।
ଖା ତୁ।
ନାଇଁ, ମୁଁ ସବୁ ଚା ପିଇ ସାରିଛି ଦିଥର, ସେପଟେ ପିଇଲି ଆଉ ଏପଟେ ପିଇ ଆସିଲି। କରିଦେଇଛି। ଆଉ କାହାକୁ ଆମ ଗାଁ ଲୋକଙ୍କୁ ଛାଡୁନି ମୁଁ। ମଲେ ବି ଏମାନେ ଏଠି ଭିଡ଼ିଓରେ ବଞ୍ଚିଥିବେ, ନାଇଁ କି ସାନ? ହଁ। ହଁ ଭାଇ, ଯାଅ ଯାଅ। ହଁ, ବାଏ ବାଏ।
ସେଠି ବହୁତ ଭିଡ଼ ହେଲାଣି। କଳା ହେଇଗଲେ, ପାଉଡର ଫାଉଡର ଲଗେଇଲେ ଅଲଗା।